ରାଜ୍ୟରେ ଶୀତର କୋପ ଏବେ ତଳମୁହାଁ ହେବାରେ ଲାଗିଛି। 2 ଦିନ ପୂର୍ବରୁ ରାଜ୍ୟର ଆଠଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିବାବେଳେ ଏବେ ଏହି ସଂଖ୍ୟା ହ୍ରାସ ପାଇଛି। ଗତ ରାତିରେ ରାଜ୍ୟର ତିନୋଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। 7 ଡିଗ୍ରୀ ତାପମାତ୍ରା ସହ କୋରାପୁଟର ସବୁଠୁ ଥଣ୍ଡା ସହର ହୋଇଥିବା ବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 8.5 ଡିଗ୍ରୀ ଓ ସିମିଲଗୁଡ଼ାର ତାପମାତ୍ରା 9 ଡିଗ୍ରୀ ସେଲସିୟସରେ ରେକର୍ଡ କରାଯାଇଛି। ଏହା ବାଦ ଫୁଲବାଣୀ ସହରର ତାପମାତ୍ରା 10 ଡିଗ୍ରୀରେ ରେକର୍ଡ କରାଯାଇଛି। ସେହିପରି କଟକ ଓ ଭୁବନେଶ୍ୱରରେ ମଧ୍ୟ ରାତ୍ରିର ତାପମାତ୍ରା ବୃଦ୍ଧି ଘଟିଛି। 2 ଦିନ ପୂର୍ବରୁ କଟକ ଓ ଭୁବନେଶ୍ୱରର ତାପମାତ୍ରା 16 ଡିଗ୍ରୀ ଥିବାବେଳେ ଏବେ ସେଥିରେ ବୃଦ୍ଧି ଘଟିଛି। ଗତକାଲି ରାତିରେ କଟକର ସର୍ବନିମ୍ନ ତାପମାତ୍ରା 16.5 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରର ତାପମାତ୍ରା 16 ଡିଗ୍ରୀ 9 ରେକର୍ଡ କରାଯାଇଛି। ଏହାବାଦ ସୁନ୍ଦରଗଡ଼ର ତାପମାତ୍ରା 11 ଡିଗ୍ରୀ ଥିବାବେଳେ ରାଉରକେଲାରେ 13.8, କେନ୍ଦୁଝରରେ 12.2, ଭଦ୍ରକରେ 17.2, ଯାଜପୁରରେ 17.5, କେନ୍ଦ୍ରାପଡ଼ାରେ 14.8, ଜଗତସିଂହପୁରର ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ପୁରୀର ତାପମାତ୍ରା 19.2 ଡିଗ୍ରୀ ଥିବାବେଳେ ନୟାଗଡ଼ର ତାପମାତ୍ରା 15.2, ଖୋର୍ଦ୍ଧାରେ 17.5, ବୌଦ୍ଧରେ 11, ଦେବଗଡ଼ରେ 12.5, ବାଲେଶ୍ୱରରେ 17.3, ବାରିପଦାରେ 14.5, ନବରଙ୍ଗପୁରରେ 11.6, ରାୟଗଡ଼ାରେ 15.8, ଦାରିଙ୍ଗବାଡ଼ିରେ 8.5, ମାଲକାନଗିରିରେ 15.4, ଅନୁଗୁଳରେ 11 ଡିଗ୍ରୀ, ନୂଆପଡ଼ାରେ 13 ଡିଗ୍ରୀ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।